ନମସ୍କାର ଦର୍ଶକ ବନ୍ଧୁ, ମହିଳାମାନେ କେବେ ବି ଘର ଭିତରେ ଏହି ୫ଟି କାମ କରିବା ଉଚିତ ହୋଇନଥାଏ, ନହେଲେ ଘରେ ଦୁଃଖ ଏବଂ ଦାରିଦ୍ରତା ଆସିଥାଏ। ମାତା ଲକ୍ଷ୍ମୀ ଏହିପରି ଘରୁ ରାଗିକି ଚାଲି ଯାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ପ୍ରାଚୀନ ଗ୍ରନ୍ଥରେ ସମସ୍ତ ପତିପତ୍ନୀଙ୍କୁ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ରୂପ ବୋଲି ମାନାଯାଏ। ଭଗବାନ ଶିବ ଏବଂ ମାତା ପାର୍ବତୀ ଦୁହେଁ ଦୁହିଁଙ୍କର ଅଂଶ ଅଟନ୍ତି। ଠିକ୍ ସେହିପରି ପତି ପତ୍ନୀ ଦୁହେଁ ଦୁହିଁଙ୍କ ଅର୍ଦ୍ଧାଙ୍ଗିନୀ ହୋଇଥାନ୍ତି। ସେଥିପାଇଁ ପତ୍ନୀଙ୍କୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ବିବାହ ପରେ ପତିଙ୍କ ଭାଗ୍ୟ ପତ୍ନୀଙ୍କ ସହିତ ଜଡ଼ିତ ହୋଇ ରହିଥାଏ। ପତ୍ନୀଙ୍କ କର୍ମ, ଧର୍ମ ଏବଂ ପୁଣ୍ୟ ଆଦିର ଫଳ ପତିକୁ ପ୍ରାପ୍ତ ହୋଇଥାଏ ଏବଂ ସେହି ଦ୍ୱାରା ପତ୍ନୀ ଦ୍ୱାରା କରାଯାଇଥିବା ଭୁଲ କାର୍ଯ୍ୟର ଫଳ ମଧ୍ୟ ସ୍ୱାମୀକୁ ସହ୍ୟ କରିବାକୁ ପଡ଼ିଥାଏ। ମହିଳାମାନଙ୍କ ଏପରି କିଛି ଭୁଲ ପାଇଁ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି ଏବଂ ଘରୁ ଚାଲି ଯାଇଥାନ୍ତି। ଏଭଳି ଘରେ ତାଙ୍କ ଭଉଣୀ ଅଲକ୍ଷ୍ମୀ ବାସ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ସେହି ସବୁ ଭୁଲ ଗୁଡ଼ିକ। ପ୍ରଥମରେ, ସନ୍ଧ୍ୟା ସମୟରେ କୌଣସି ବି ମହିଳା ବାଳ ଖୋଲା ରଖି ଘରେ ବୁଲିବା ଅନୁଚିତ। ଅନେକ ମହିଳାମାନଙ୍କ ଅଭ୍ୟାସ ରହିଥାଏ କି ସେମାନେ ସନ୍ଧ୍ୟା ସମୟରେ ନିଜ କେଶକୁ ଖୋଲି ଘରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିଥାନ୍ତି। ଏପରି କରିବା ଶାସ୍ତ୍ର ଅନୁସାରେ ଅନୁଚିତ। ସନ୍ଧ୍ୟା ସମୟରେ କେଶ ଖୋଲା ରଖି ବୁଲିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଏବଂ ଆପଣଙ୍କର ଧନ, ମାନ, ସମ୍ମାନ ସବୁ ନଷ୍ଟ ହୋଇଥାଏ। ଦ୍ୱିତୀୟରେ, ଦେଖିଥିବେ କେତେକ ଘରର ମହିଳାମାନେ ଘରର ମୁଖ୍ୟ ଦ୍ୱାରରେ ବସି ଗପସପ କରିଥାନ୍ତି ଏବଂ ଭୋଜନ ମଧ୍ୟ କରିଥାନ୍ତି। ଏହା ଅଶୁଭ ହୋଇଥାଏ, କାରଣ ମାତା ଲକ୍ଷ୍ମୀ ଆପଣଙ୍କର ଘର ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ତେଣୁ ଯଦି ମହିଳାମାନେ ମୁଖ୍ୟ ଦ୍ୱାର ରାସ୍ତା ବନ୍ଦ କରି ବସିଯାଆନ୍ତି, ତେବେ ମାତା ଲକ୍ଷ୍ମୀ ଦୁଆର ମୁହଁରୁ ଫେରି ଚାଲିଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭୁଲ କରିବା ଦ୍ୱାରା ମାତା ଲକ୍ଷ୍ମୀ କେବେ ମଧ୍ୟ ଘରକୁ ଆସିନଥାନ୍ତି ଏବଂ ଆପଣଙ୍କୁ ଦାଣ୍ଡର ଭିକାରୀ ହେବାକୁ ପଡ଼ିଥାଏ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।